ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2026 କିପରି କଟିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଏହି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ତାଙ୍କର କଣ ଶୁଭାଶୁଭ ଫଳ ଭୋଗ ରହିବ, ଆସନ୍ତୁ ସେ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରିବା। ଏହି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ରାଶି ଅନୁସାରେ ଗୋଚର ଶୁଭାଶୁଭ ରାଶିଫଳ ଏହା ଅଟେ। ଆପଣ ଯଦି ଆପଣଙ୍କର ରାଶି ଜାଣିନାହାନ୍ତି, ନିଶ୍ଚିତ ରାମ ନାମ ରାଶିରୁ ମଧ୍ୟ ଆପଣଙ୍କର ଏହି ରାଶିଫଳ ଦେଖିପାରିବେ। ଯଦି ଦେଖିବା, ଏହି ବର୍ଷ ଏହି ଜାନୁଆରୀର ଗ୍ରହ ସ୍ଥିତି ରହୁଛି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର। ଯଦି ଦେଖିବା, ଲଗ୍ନରେ ତାଙ୍କର ରହୁଛି ବୃହସ୍ପତି ଏବଂ ତୃତୀୟରେ ରହୁଛନ୍ତି କେତୁ ଏବଂ ନବମରେ ରହୁଛନ୍ତି ରାହୁ ଏବଂ ଦଶମରେ ରହୁଛନ୍ତି ଶନି। ନିଶ୍ଚିତ ଭାବରେ ଏହି ସ୍ଥିତି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ମଧ୍ୟମ ଶୁଭଫଳ ପ୍ରାପ୍ତି ଯୋଗ ରହିବ। କିନ୍ତୁ ଜୁଲାଇ ପରଠୁ ତାଙ୍କର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ପାଇଁ ସେମାନେ ସକ୍ଷମ ରହିବେ। ଯଦି ଦେଖିବା, ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଏହି ଜାନୁଆରୀ ଆରମ୍ଭରୁ ତାଙ୍କ ପାଇଁ କିଛି ସଫଳତା ରହିବା ସହିତ କିଛି ବିଫଳତା ମଧ୍ୟ ସେ ପ୍ରାପ୍ତ କରିବେ। କିଛି ସଂଘର୍ଷ ମଧ୍ୟ ରହିବ, କିନ୍ତୁ ସଂଘର୍ଷର ପୂର୍ଣ୍ଣ ଫଳ ସେ ପ୍ରାପ୍ତ କରିବେ। ସଂଘର୍ଷ ପରେ ସେ ତାଙ୍କର ଯୋଉ ପୂର୍ଣ୍ଣ ଫଳ ଏବଂ ତାଙ୍କର ଯୋଉ ଟାର୍ଗେଟ ସେ ପହଞ୍ଚି ନିଶ୍ଚିତ ପାରିବେ। ତେଣୁ ଆପଣ ଧୈର୍ଯ୍ୟହରା ନ ହୋଇ ବର୍ଷ ଆରମ୍ଭରୁ ଆପଣଙ୍କର ଟାର୍ଗେଟରେ ଲାଗନ୍ତୁ, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ବିଫଳତାରେ କେବେ ଆପଣ ଅସହାୟ ହେଇପଡ଼ନ୍ତୁନି, ଭାଙ୍ଗି ପଡ଼ନ୍ତୁ ନାହିଁ। କିନ୍ତୁ ବିଶେଷ କରି ଜୁଲାଇ ପରଠୁ ଆପଣଙ୍କ ପାଇଁ ସବୁ କ୍ଷେତ୍ରର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ପାଇଁ ଗୃହ, ଭୂମି, ଯାନବାହନ, ନିଜର କର୍ମ, ନିଜର ବ୍ୟାପାର ବାଣିଜ୍ୟ, ନିଜର ବୈବାହିକ ଜୀବନ ସବୁ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ଏ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ତାଙ୍କର ବର୍ଷ ଆରମ୍ଭରେ ପାଠ ପ୍ରତି ଟିକେ ତାଙ୍କର ମାନସିକ ଦୁଶ୍ଚିନ୍ତା ବା ଅସ୍ଥିରତା ଦେଖା ଦେଇପାରେ। ନିଶ୍ଚିତ ଭାବରେ ତାଙ୍କର ସଙ୍ଗ ଦୋଷରୁ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଆପଣ ଆପଣଙ୍କର ଯୋଉ ସାଙ୍ଗ ହଉଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ସୁସଙ୍ଗ ସତ୍ସଙ୍ଗରେ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଶୁଭଫଳ ରହିବ। ଯଦି କୁସଙ୍ଗରେ ରହୁଛନ୍ତି, ନିଶ୍ଚିତ ଭାବରେ ବିଦ୍ୟା ହାନି ହେବା ସହିତ ଆପଣଙ୍କର ଆପଣ ଯେତିକି ଫୁଲଫିଲ୍ ଟାର୍ଗେଟରେ କରିବା ପାଇଁ ଚାହୁଁଛନ୍ତି ପହଞ୍ଚି ନ ପାରନ୍ତି। ନିଶ୍ଚିତ ଭାବରେ ଆପଣ ଏହି ବର୍ଷ ଆରମ୍ଭରୁ ନୀଳ ସରସ୍ୱତୀଙ୍କୁ କବଚ ପାଠ କରନ୍ତୁ। ଏକାଗ୍ରତା ବୃଦ୍ଧି କରିବା ପାଇଁ ଆପଣଙ୍କର ସ୍ଥିର ମାନସିକତାରେ ମେଡିଟେସନ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେବ ଏବଂ ଆପଣଙ୍କର ପୋଜିସନ ମଧ୍ୟ ଆପଣ ବଜେଇ ରଖିପାରିବେ। ଏବଂ ଯେଉଁମାନେ ଉଚ୍ଚ ଆଶାୟୀ ଅଛନ୍ତି ତାଙ୍କୁ କିଛି ତାଙ୍କର ଯେମିତି ଏଣ୍ଟ୍ରାନ୍ସ ଇତ୍ୟାଦିରେ ତାଙ୍କୁ ଟିକେ କଷ୍ଟ ଫିଲ୍ ହେଇପାରେ। ଧୈର୍ଯ୍ୟହରା ନ ହେଇ ଆପଣ ଦିଥର ତିନିଥର ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସଂଘର୍ଷ ଟିକେ ଦେଖା ଦେଇପାରେ, ନିଶ୍ଚିତ ଆପଣ ଧୈର୍ଯ୍ୟହରା ନ ହେଇ ଆଗାନ୍ତୁ, ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ମଧ୍ୟ ଆପଣ ଫୁଲଫିଲ୍ କରିପାରିବେ। ଏବଂ ଯେଉଁମାନେ ବିଦେଶ ଯାତ୍ରା ପାଇଁ ଆଶାୟୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ଏକ ଅନୁକୂଳ ବର୍ଷ ରହିବ। ଆପଣ ବିଦେଶରେ ମଧ୍ୟ ପ୍ରଥମେ ଆପଣ କିଛି ସଂଘର୍ଷ ଦେଖା ଦେଇପାରେ, ତା ପର ମୁହୂର୍ତ୍ତ ଆପଣଙ୍କ ପାଇଁ ନିଶ୍ଚିତ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତିର କାରକ ରହିବ ଏହି ବର୍ଷ। ଯଦି ଦେଖିବା ବୃତ୍ତି, ଯେଉଁମାନେ ପାଠ ପଢି କ୍ୱାଲିଫିକେସନ ପାଇକିରି ପାଠ ଶେଷ କରି ବୃତ୍ତି ବା କର୍ମଟେ ପାଇଁ ଆଶାୟୀ ଅଛନ୍ତି, ଜବଟେ ପାଇଁ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ବର୍ଷ ପ୍ରାପ୍ତ ହବାର ଯୋଗ ରହୁଛି। ନିଶ୍ଚିତ ଏ ବର୍ଷ ଆପଣ ନୂତନ ଜବଟେ ପ୍ରାପ୍ତ କରିବେ। କିନ୍ତୁ ପ୍ରଥମରେ ଆପଣଙ୍କୁ କିଛି ସଂଘର୍ଷ ଦେଖା ଦେଇପାରେ, କଷ୍ଟ ଦେଖା ଦେଇପାରେ, ଧୈର୍ଯ୍ୟହରା ହେବେ ନାହିଁ। ନିଶ୍ଚିତ ଆପଣ ବାରମ୍ବାର ଚେଷ୍ଟା କରନ୍ତୁ, ପୁଣି ଥରେ ନିଶ୍ଚିତ ଆପଣ ଏକ ଆପଣଙ୍କର ଟାର୍ଗେଟରେ ପହଞ୍ଚିବା ପାଇଁ ଆପଣ ସକ୍ଷମ ରହିବେ। କିନ୍ତୁ ଜୁଲାଇ ପରେ ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ଉନ୍ନତି, ଯେଉଁମାନେ ତାଙ୍କର ଜବରେ ପଦୋନ୍ନତି ପାଇଁ ଆଶା ହେଇଥିଲେ ସେମାନେ ଜୁଲାଇ ପରେ ଆପଣଙ୍କୁ ପ୍ରାପ୍ତ ହେଇପାରେ। ଯେଉଁମାନେ ନୂତନ କର୍ମ ପାଇଁ ମଧ୍ୟ ରହିଛନ୍ତି, ଯଦି ପ୍ରଥମରେ ସେ ଜବଟି ପାଉଛନ୍ତି, କର୍ମରେ ଜବରେ କିଛି ଅସ୍ଥିରତା ଦେଖା ଦେଇପାରେ, କିନ୍ତୁ ଜୁଲାଇ ପରେ ଆପଣଙ୍କ କର୍ମରେ ସ୍ଥିରତା ଆସିବ। ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ସନ୍ତୁଷ୍ଟ ଅନୁଭବ କରିପାରିବେ। ନିଶ୍ଚିତ ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର କୌଣସି ବାଦ ବିବାଦ ମତାନ୍ତର ଦେଖା ଦେଇପାରେ। ନିଶ୍ଚିତ ଭାବରେ ଆପଣ ବାକ୍ ସଂଯମତା ଆଚରଣ କରିବେ ଏଇ ସମୟ ଭିତରେ। ନିଶ୍ଚିତ ଭାବରେ ଆପଣଙ୍କର ସେ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ବିଜୟୀ ହେବା ସହିତ ସମସ୍ତଙ୍କର ସହଯୋଗ ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ଦେଖିବା ବିବାହ ଆଶାୟୀ ଯେଉଁମାନେ ଅଛନ୍ତି, ଏଇ 2026ରେ ଯେଉଁମାନେ ଗତ ବର୍ଷ ତାଙ୍କର ଶତ ଚେଷ୍ଟା ପରେ ମଧ୍ୟ ବିବାହ କ୍ଷେତ୍ରରେ ସେ ଶୁଭଫଳ ପାଇପାରି ନାହାନ୍ତି, ନିଶ୍ଚିତ ଭାବରେ ଏ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ 2026 ବିବାହ ଜୁନ ଜୁଲାଇ ପାଖରୁ ହିଁ ତାଙ୍କର ଶୁଭଫଳ ପ୍ରାପ୍ତି ଯୋଗ ରହୁଛି, ଯାହା ତାଙ୍କ ପାଇଁ ବିବାହ କ୍ଷେତ୍ରରେ ସେମାନେ ଶୁଭଫଳ ପ୍ରାପ୍ତ କରିପାରିବେ, ତାଙ୍କର ନୂତନ ଜୀବନ ସାଥୀଟେ ପ୍ରାପ୍ତ କରିପାରିବେ। ଯେଉଁମାନେ ଲଭ୍ ମ୍ୟାଟରରେ ଅଛନ୍ତି, ଲଭ୍ ଲାଇଫରେ ଅଛନ୍ତି, ତାଙ୍କର ପ୍ରଥମାର୍ଦ୍ଧରେ କିଛି ସନ୍ଦେହ, କୌଣସି ଏକ ମତାନ୍ତର ମନାନ୍ତର ସୃଷ୍ଟି ହେଇପାରେ, ଯାହାକି ତାଙ୍କର ବିଚ୍ଛେଦ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କୁ ନିଜ ନିଜକୁ ବୁଝନ୍ତୁ, କେହି କାହାକୁ କୌଣସି ରହସ୍ୟ ବା ସିକ୍ରେଟ ରଖନ୍ତୁ ନାହିଁ। ସେଇଟା ହିଁ ଆପଣଙ୍କର ବିଚ୍ଛେଦର ମୁଖ୍ୟ କାରଣ ରହିବ। ନିଶ୍ଚିତ ଭାବରେ ଆପଣ ଯଦି ନିଜକୁ ବୁଝୁଛନ୍ତି, ଉଭୟ ଉଭୟଙ୍କୁ କୌଣସି ବୁଝେଇ ପାରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୁଲାଇ ପରଠୁ ଆପଣଙ୍କ ପାଇଁ ତାଙ୍କର ଲଭ୍ ଲାଇଫରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବା ସହିତ ମ୍ୟାରେଜ ଲାଇଫ ଆଡ଼କୁ ଯଦି ସେମାନେ ଡିସିସନ ନେଉଛନ୍ତି ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ରହିବ। ଯଦି ଦେଖିବା ବିଜନେସ ବା ବାଣିଜ୍ୟ, ଯୋଉ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇ ଜାନୁଆରୀ 2026ରୁ ମଧ୍ୟମ ଶୁଭଫଳ ପ୍ରାପ୍ତି ରହିବ। ତାଙ୍କର ବ୍ୟାପାର ବାଣିଜ୍ୟ ଯେମିତି ଚାଲିଛି ସେମିତି ଚାଲିବ, କିନ୍ତୁ ଯେତିକି ସେ ଲାଭାଂଶ ପ୍ରାପ୍ତ କରିବା କଥା ବା ତାଙ୍କର ଯୋଉ ଯେତିକି ଫୁଲଫିଲ୍ ଟାର୍ଗେଟ ରଖିଛନ୍ତି ସେଇଟାକୁ ଫୁଲଫିଲ୍ ହେଇ ନପାରେ। କିନ୍ତୁ ଆପଣଙ୍କର ବିଜନେସର କେବେ ଅବସ୍ଥା ଖରାପ ହବ ନାହିଁ, ବିଜନେସ ଚାଲିବ ଆପଣଙ୍କର। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବହାର ବହୁତ ମ୍ୟାଟର ରଖେ। ଆପଣଙ୍କର ବ୍ୟବହାର ଆପଣଙ୍କର କଷ୍ଟମର ଯାହା ଆପଣଙ୍କ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବହାରକୁ ମାର୍ଜିତ କରନ୍ତୁ, ଆପଣ ନିଶ୍ଚିତ ବ୍ୟାପାରରେ ଲାଭାଂଶ ପ୍ରାପ୍ତ କରିପାରିବେ। କିନ୍ତୁ ଜୁଲାଇ ପରଠୁ ଆପଣଙ୍କ ଭାବରେ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ରହୁଛି। ନିଶ୍ଚିତ ଭାବରେ ଯାହା ଆପଣ ଏଇ ଗତ 25 ମସିହାରେ ଆପଣ ପାଇବେ ପାଇବେ ହେଇକି ପାଇପାରି ନାହାନ୍ତି, ଏଇ ଜିନିଷଟା ମୋର ହେଇଯିବ, ଏଇ କାମଟା ପାଇବି ବା ଟଙ୍କାଟା ମୋର ସେଠି ପଡ଼ିକି ରହିଛି ଫେରି ପାଇବି, ଏଇ ପ୍ରକାର ହେଇକି ଅନେକ ଆପଣଙ୍କର ଯୋଉ ପଡ଼ିକି ରହିଯାଇଛି ସେଇ ଜିନିଷ ଗୁଡ଼ିକ ଆପଣ ନିଶ୍ଚିତ ଜୁଲାଇ ପରଠୁ ଆପଣ ପାଇପାରିବେ। ଜୁନ ଜୁଲାଇ ପରଠୁ ଆପଣ ସେଗୁଡ଼ିକୁ ଫେରି ପାଇବାର ସକ୍ଷମ ରହିବେ। ଏବଂ ଯେଉଁମାନଙ୍କ ସହିତ ଆପଣଙ୍କର କିଛି ଶତ୍ରୁତା ମତାନ୍ତର ହେଇକି ଶତ୍ରୁତା ସୃଷ୍ଟି ହେଇଥିଲା, ସେଗୁଡ଼ା ମଧ୍ୟ ଆପଣ ଏ ବର୍ଷ ସମାଧାନ ହବ। ଏବଂ ଆପଣ ଅଯଥା କୌଣସି ଯୋଉଟା ମ୍ୟାଟର ରହୁଛି ସେ ଭିତରେ ନ ପଶିବା, ଆପଣ ନିଜର ମତାମତ ମନ୍ତବ୍ୟ ନ ଦେଇକି ଆପଣ ସାଇଲେଣ୍ଟ ରହିବାଟା, ୱେଟ୍ ଆଣ୍ଡ ୱାଚ୍ ପୋଜିସନରେ ରୁହନ୍ତୁ। ଯଦି ଆପଣ କିଛି ମତାମତ ଦଉଛନ୍ତି ବା ହସ୍ତକ୍ଷେପ କରୁଛନ୍ତି, ହୁଏତ ଆପଣ ସେଠି ପଡ଼ିକି ସେ ମଝିରେ ଫସି ପାରନ୍ତି, କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ମଧ୍ୟ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ନିଶ୍ଚିତ ସାବଧାନତା ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଯଦି ଦେଖିବା, ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ବ୍ୟବସାୟୀଟେ, ନିଶ୍ଚିତ ଆପଣଙ୍କ ମେ ଜୁନ ପରେ ଆପଣ ଆରମ୍ଭ କରନ୍ତୁ। ନୂତନ ବ୍ୟବସାୟ ଆରମ୍ଭ କଲେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲାଭାଂଶ ପ୍ରାପ୍ତ କରିବା ସହିତ ଆପଣଙ୍କର ଯେତିକି ଟାର୍ଗେଟ ରଖିଛନ୍ତି ସେଗୁଡ଼ିକ ଆପଣ ଫୁଲଫିଲ୍ କରିପାରିବେ ବା ଲାଭାଂଶ ପ୍ରାପ୍ତ କରିପାରିବେ ଏବଂ ବିଜନେସର ଗୋଟେ ସଫଳତା ଆପଣ ପାଇପାରିବେ। କିନ୍ତୁ ପ୍ରଥମରୁ ଜାନୁଆରୀଠୁ ଆପଣ କୌଣସି ଜିନିଷ ଷ୍ଟାର୍ଟ କରନ୍ତୁ ନାହିଁ, ଆପଣ ଯାହା ଯେମିତି ଅଛି ନର୍ମାଲ ରୁହନ୍ତୁ, ତାପର ଷ୍ଟେଜରେ ଆପଣ ଷ୍ଟେପ୍ ନେଇପାରିବେ ନୂତନ ବ୍ୟାପାର ବାଣିଜ୍ୟ ପାଇଁ। ଯଦି ଦେଖିବା ମହିଳାମାନେ, ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ନିଶ୍ଚିତ ଭାବରେ ଏଇ ବର୍ଷ ତାଙ୍କୁ ଜାନୁଆରୀରୁ ତାଙ୍କୁ କିଛି ଟିକେ ସଂଘର୍ଷ କଷ୍ଟ ଦେଖା ଦେଇପାରେ ବୃତ୍ତି କ୍ଷେତ୍ରରେ। ଯେଉଁମାନେ ତାଙ୍କର ସହଯୋଗୀ କର୍ମଚାରୀ ଅଛନ୍ତି ସେମାନେ ତାଙ୍କୁ ଅସହଯୋଗ କରିପାରନ୍ତି, କିଛି ଶତ୍ରୁତା ସୃଷ୍ଟି ହେଇପାରେ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସାହାଯ୍ୟ ସେ ବର୍ଷ ପ୍ରାପ୍ତ କରିପାରିବେ ଏବଂ ତାଙ୍କର ଯୋଉ ସମସ୍ୟା ରହିଛି ସେଗୁଡ଼ିକ ଗତ ବର୍ଷଠୁ ଯୋଉଗୁଡ଼ା ପେଣ୍ଡିଂ ହେଇ ସମସ୍ୟା ସମାଧାନ ହେଇପାରିନି ବା ତାଙ୍କର ପଦୋନ୍ନତି ବା ତାଙ୍କର ସ୍ଥାନାନ୍ତରଣ ଯଦି ହଉଥିବେ, ମୁଁ ମୋର ଗୋଟେ ନିଜ ଇଚ୍ଛା ମୁତାବକ ଜାଗାକୁ ଯିବା ପାଇଁ ଚାହୁଁଛି, ହେଇପାରିନି, ଏଇ ବର୍ଷ ନିଶ୍ଚିତ ଜୁଲାଇ ପରେ ତାଙ୍କ ପାଇଁ ସେଇ ସବୁ ଯୋଗ ସୃଷ୍ଟି ହେବ। ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ, ଆପଣ ସେ କ୍ଷେତ୍ରରେ ଅଗ୍ରସର ହେଇପାରିବେ। ଆଉ ଗୃହିଣୀମାନେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ତାଙ୍କୁ ପରିଶାନ କରିପାରେ। ସେ ଯଦି କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ରଖିଛନ୍ତି ଯେ ତାଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ପରିବାରକୁ କିଛି ସାହାଯ୍ୟ କରିପାରିବେ, ନିଶ୍ଚିତ ଆପଣଙ୍କର ଠିକ ଡିସିସନ। ଏହି ବର୍ଷ ଆପଣ ମେ ପରେ ହିଁ ଆପଣ ଯାହା ବ୍ୟାପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କରିପାରିବେ। କିନ୍ତୁ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ କିଛି ସଂଘର୍ଷ କଷ୍ଟ ରହିବ। ନିଶ୍ଚିତ ଯଦି ଜାନୁଆରୀରେ ଆରମ୍ଭ କରୁଛନ୍ତି ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ପରେ ହିଁ ଆପଣ ସଫଳତା ପ୍ରାପ୍ତ କରିବେ।
ନିଜର ପାରିବାରିକ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଏ ବର୍ଷ ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସ୍ୱାସ୍ଥ୍ୟ ଆପଣଙ୍କୁ ଟିକେ ଅବସ୍ଥା ଖରାପ ହେଇପାରେ ଏଇ ବର୍ଷ। ନିଶ୍ଚିତ ଆପଣ ଯଦି ସଚେତନ ରହୁଛନ୍ତି, ନିଜର ଖାଦ୍ୟ ପାନୀୟ ଏବଂ ନିଜର ଦିନଚର୍ଯ୍ୟା, ଶୋଇବା, ଉଠିବା, ଖାଇବା, ଏଇସବୁ ଯଦି ଠିକ ରଖୁଛନ୍ତି, ନିଶ୍ଚୟ ଭାବରେ ଆପଣ ଅନେକ ସମସ୍ୟାରେ ଆପଣ ମଧ୍ୟ ବଞ୍ଚି ଯାଇ ପାରିବେ ନିଶ୍ଚିତ ଭାବରେ। ଯଦି ଦେଖିବା ସ୍ୱାସ୍ଥ୍ୟ, ନିଶ୍ଚିତ କହିଲି ଆପଣ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେଇପାରନ୍ତି। ସେ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକୁ ସାବଧାନତା ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆପଣ ବାହାର ଖାଦ୍ୟରୁ ଆଭଏଡ କରନ୍ତୁ। ବାହାର ଖାଦ୍ୟ ଆପଣଙ୍କୁ ହୁଏତ ଆପଣଙ୍କୁ କଷ୍ଟ ଦେଇପାରେ। ସେମିତି ଯାହା ପୁରାତନ ରୋଗ ଆପଣଙ୍କର ଥିଲା, ସେଇ ରୋଗ କିଛି କାଂଶରେ ଆପଣଙ୍କୁ ଜାନୁଆରୀ ଆରମ୍ଭରୁ କଷ୍ଟ ଦେଇପାରେ, ତାପରେ ଆପଣଙ୍କୁ ସେ ରୋଗର ଆରୋଗ୍ୟ ହବ। ନିଶ୍ଚିତ ଭାବରେ ଯେଉଁମାନେ କୌଣସି ଅସ୍ତ୍ରୋପଚାରକୁ ନେଇକି ପରେଶାନ ଥିଲେ, ଆପଣଙ୍କୁ ଏଇ ବର୍ଷ ଅସ୍ତ୍ରୋପଚାର ବି ଯଦି ହଉଛନ୍ତି, ଆପଣ ଆରୋଗ୍ୟ ଲାଭ କରିବେ ସେଇ ରୋଗରୁ। ନିଶ୍ଚିତ ଭାବରେ ଆପଣ ମୋଟାମୋଟି କହିବାକୁ ଗଲେ ଏହି ଇଂରାଜୀ ନବବର୍ଷ 2026 ଆପଣଙ୍କ ପାଇଁ ଅନେକ ସଫଳତା ଦେବା ସହିତ କିଛି ବିଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ କରାଇପାରେ। ଆପଣଙ୍କର କିଛି ଇଚ୍ଛା ଫୁଲଫିଲ୍ ହେବା ସହିତ ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେଇ ନପାରେ। ଏହି ପ୍ରକାର ପରିସ୍ଥିତି ରହିବ, ଯାହାକି ନିଶ୍ଚିତ ଭାବରେ ଆପଣ ଯଦି ଧୈର୍ଯ୍ୟ ସହକାରେ ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବୁଦ୍ଧି ବିବେକ ଖଟେଇକିରି ଆପଣଙ୍କ କାର୍ଯ୍ୟ ଦକ୍ଷତା ବୃଦ୍ଧି କରୁଛନ୍ତି ଏବଂ ସାହସ ଏକାଗ୍ରତା ରଖୁଛନ୍ତି, ସମସ୍ତେ ଏହି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଏଇ 2026 ଆପଣଙ୍କ ପାଇଁ ମଧ୍ୟ ସୁଖ ସୌଭାଗ୍ୟ ଆଣିଦେଇପାରେ। ତେବେ ଆପଣ ମନେ ରଖନ୍ତୁ, ଜୀବନ ଏକ ସରଳ ରେଖା ନୁହେଁ। ଉତ୍ଥାନ ପତନ ଜୀବନର ଏହି ମୂଳ ମନ୍ତ୍ର। ଜୀବନ ଯେତେବେଳେ ଉତ୍ଥାନ ରହୁଛି, ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ପତନ ସମୟରେ ଅଧୈର୍ଯ୍ୟ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ନିଶ୍ଚିତ ଆପଣ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ପତନରେ ଅଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଆପଣ ଉତ୍ଥାନ ହବ, ଆପଣଙ୍କର ଉନ୍ନତି ଆଡ଼କୁ ଆପଣ ଯିବେ। ଆଉ ଯେଉଁମାନେ ଉନ୍ନତିରେ ବର୍ତ୍ତମାନ ଅଛନ୍ତି, ସେମାନେ ନିଶ୍ଚିତ ଧୈର୍ଯ୍ୟ, ଆପଣଙ୍କର ଏକାଗ୍ରତା, ସାହସ ବଜେଇ ରଖନ୍ତୁ, ନହେଲେ ଆପଣଙ୍କର ବିଚ୍ୟୁତ ମଧ୍ୟ ହେଇପାରନ୍ତି। ଆପଣ ଯେ ପୋଜିସନରେ ଅଛନ୍ତି, ସେ ପୋଜିସନରୁ ମଧ୍ୟ ଖସି ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଉ ଚନ୍ଦ୍ର ରାଶି ଆଧାରିତ ରାଶି ଫଳ ଆପଣମାନଙ୍କ ସମ୍ମୁଖରେ ମୁଁ 2026ର ବର୍ଣ୍ଣନା କଲି। ମୋର ଆଶା ଆପଣମାନେ ନିଶ୍ଚିତ ଶୁଣିକି ଆପଣଙ୍କର ଉପକୃତ ହେଇଥିବେ। ଆପଣଙ୍କର ଭବିଷ୍ୟତର ଡିସିସନ ଗୁଡ଼ିକ ମଧ୍ୟ ସେ ଅନୁସାରେ ଆପଣ ନେଇପାରିବେ। ତେବେ ଆଜିର କାର୍ଯ୍ୟକ୍ରମ ଆମେ ଆଜି ଏଠି ସମାପ୍ତ କରିବା। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।